ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ବଜରଙ୍ଗବଲି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ ଆଜିର ଟପିକ୍ ଗୁଡ଼ିକ ବିଷୟରେ। ପ୍ରଥମେ ତ ବି.ଏଡ଼୍ ପରୀକ୍ଷା ଯେଉଁ 600ଟି ସିଟ୍ ବଢ଼ିଥିଲା, ତ ତା'ର ଆମର କେତେ ଆମର ଆମାଉଣ୍ଟ ରହିବ ସେଟା ନିଷ୍ପତ୍ତି ନିଆଯାଇଛି, ସେଟା ଧାର୍ଯ୍ୟ କରାହେଇଛି। ତ ସେସବୁ ବିଷୟରେ ଜାଣିବା। ତେଣୁ ଆପଣ ଯଦି ବି.ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଟିକୁ ନିହାତି ଦେଖନ୍ତୁ। ପୁଣି ଆଉ କ'ଣ ଆଲୋଚନା କରିବା ଯେ ସ୍କୁଲରେ ଆରମ୍ଭ ହେବ ପୋଷଣ ଉଦ୍ୟାନ କାର୍ଯ୍ୟକ୍ରମ। ତ ତା ବିଷୟରେ ଦେଖିବା ଯେ କିପରି ଭାବରେ ପୋଷଣ ଉଦ୍ୟାନ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସ୍କୁଲର ଯେଉଁ ସିଲାବସ୍, ପିଲାଙ୍କ ଯେଉଁ ସିଲାବସ୍ କମିବ, କେତେ ପରସେଣ୍ଟ କମିବ ଏବଂ କ'ଣ କ'ଣ କମିବ, କେମିତିଆ କମିବ, ତ ସେସବୁ ବିଷୟରେ ମଧ୍ୟ ଜାଣିବା। ତ ଆଜି ଚାଲନ୍ତୁ ଏଇ ତିନୋଟି ଟପିକ୍ ଉପରେ ଆଲୋଚନା କରିବା। ଏବଂ ଏଇ ତିନୋଟି ଟପିକ୍ ଉପରେ ଆଲୋଚନା କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ। ଦେଖନ୍ତୁ, ତାହେଲେ ପ୍ରଥମ ଆମର ଚିଠିଟି ପଢ଼ିବା। Government of Odisha, Higher Education Department, ଚିଠି ନମ୍ବର 26873, ଡେଟ୍ ହେଉଛି 20/8/2020। ତ ଚିଠିଟି ଆସିଛି କାହା ପାଖକୁ? From Saswat Mishra, IAS, Commissioner cum Secretary. ତ ଦେଖନ୍ତୁ, to the principals, government degree colleges under the Higher Education Department running 2-year B.Ed program. ତ 2 ବର୍ଷର ବି.ଏଡ଼୍ ପ୍ରୋଗ୍ରାମ୍ ପାଇଁ ଚିଠିଟି ଆସିଛି। ଦେଖନ୍ତୁ, ସବଜେକ୍ଟ ହେଉଛି rationalisation of course fee for B.Ed 2-year program running under the administrative control of Higher Education Department. ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ 2 ଇୟର୍ ବି.ଏଡ଼୍ ପ୍ରୋଗ୍ରାମ୍ ଯେଉଁ ଚାଲୁଛି, ତ ତାର ଏଠି ଧାର୍ଯ୍ୟ କରାହେଇଛି ଯେ ଆମର କେତେ ଆମର ଟଙ୍କା ଆମର ରହିବ ଏବଂ ଫିକ୍ସ ରହିବ, ସେ ତାଠୁ ଗୋଟେ ଟଙ୍କା ବି ଯେମିତି କେହି ଅଧିକ ନେଇପାରିବେ ନାହିଁ। To be implemented from the session 2020-21। ତ 2020-21 ସେସନ୍ରୁ ସେଇଟା ଇମ୍ପ୍ଲିମେଣ୍ଟେଡ଼ ହେବ। ଏବଂ ଦେଖନ୍ତୁ କ'ଣ ଲେଖା ହେଇଛି ନା, Madam, Sir, in order to bring in the fee structure in the government colleges imparting 2-year B.Ed program on self financing mode. ଦେଖନ୍ତୁ, ଏଇଟା ସେଲ୍ଫ ଫାଇନାନ୍ସିଂ ମୋଡ଼୍। ଯେହେତୁ 2000 ସିଟ୍ ଯେଉଁଟା ଥିଲା ଆମର ବିଏଡ଼୍ରେ, ଆପଣମାନେ ଜାଣିଛନ୍ତି, ତ ତା ପାଇଁ ଏଇଟା ନୁହେଁ। ଆମର ଯେଉଁଟା 600ଟା ସିଟ୍, ପୁଣି ଯେଉଁ 600ଟା ସିଟ୍ ହେଲା, ଯେଉଁ ଯେଉଁ କଲେଜରେ 600ଟା ସିଟ୍ ବଢ଼ିଲା ଟୋଟାଲ୍ ମିଶିକି, ସେଇ 600ଟା ସିଟ୍ ହେବ ସେଲ୍ଫ ଫାଇନାନ୍ସିଂ ମୋଡ଼୍। ଏଇଟା ବୁଝନ୍ତୁ, ଏଇଟା ସବୁ ବି.ଏଡ଼୍ ସିଟ୍ ପାଇଁ ନୁହେଁ, ସବୁ ଗଭର୍ଣ୍ଣମେଣ୍ଟ ବି.ଏଡ଼୍ ସିଟ୍ ପାଇଁ ନୁହେଁ। କେବଳ ଯେଉଁ 600ଟା ବି.ଏଡ଼୍ ସିଟ୍ ଯେଉଁଟା ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ଅଛି, ତ ତାଙ୍କ ପାଇଁ ଏଇଟା। ଏବଂ government have been pleased to fix the course fee 45,000 ଟଙ୍କା ପର୍ ଆନମ୍। ମାନେ କ'ଣ, ଏନୁଆଲ୍ ଆପଣ ନେବେ ସେ 45,000 ଟଙ୍କା। ତେଣୁ ଯେହେତୁ ଆପଣ 2 ବର୍ଷ, ତାହେଲେ 45 45 କେତେ ହେଇଗଲା? 90,000 ଟଙ୍କା ଆପଣଙ୍କର ଟୋଟାଲ୍ ବି.ଏଡ଼୍ ପ୍ରୋଗ୍ରାମରେ ଖର୍ଚ୍ଚ ହେବ, ଯଦି ଆପଣ ସେଲ୍ଫ ଫାଇନାନ୍ସିଂ ମୋଡ଼୍, ମାନେ ଯେଉଁ 600ଟା ସିଟ୍, ମାନେ ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ଆପଣ ଯଦି କରିଥିବେ, ରେଜିଷ୍ଟର କରିଥିବେ, ତ ଆପଣ 90,000 ଟଙ୍କା ଖର୍ଚ୍ଚ ହେବ। ତେଣୁ ମୁଁ ଆଉଥରେ ଆପଣଙ୍କୁ ବୁଝାଇ ରଖେ। ଦେଖନ୍ତୁ, ପ୍ରଥମେ ଯେଉଁ 2000 ସିଟ୍ ଥିଲା ବି.ଏଡ଼୍ ସିଟ୍, ତ ତାର ପାଇଁ ଏଇଟା ଯେଉଁ ପଇସା ଧାର୍ଯ୍ୟ କରାଯାଇଛି ତା ପାଇଁ ନୁହେଁ। ତା ପାଇଁ ତ ବହୁତ କମ୍ ଖର୍ଚ୍ଚ ହେବ। କିନ୍ତୁ ଆମର ଯେଉଁ ଆମର ପୁଣି 600ଟି ସିଟ୍ ବଢ଼ିଲା ଯେଉଁଟାକି ଆପଣମାନେ କରିବେ ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ, ତ ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ କଲେ ଆପଣଙ୍କୁ ସରକାର ଧାର୍ଯ୍ୟ କରିଛନ୍ତି 45,000 ଟଙ୍କା ଆନୁଆଲି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ 45,000 ଟଙ୍କା ଆନୁଆଲି ଦେଲେ ଆପଣଙ୍କର ଟୋଟାଲ୍ 2 ବର୍ଷ ହେଇଯାଉଛି 90,000 ଟଙ୍କା। ତ ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ଆପଣ କଲେ ଟୋଟାଲ୍ 90,000 ଟଙ୍କା ଖର୍ଚ୍ଚ ହେବ। ତେଣୁ ଏଇଟା ଆପଣ ଭଲ ଭାବରେ ବୁଝିପାରିଲେ କେଉଁ ସିଟ୍ ପାଇଁ ଏଇଟା, କେବଳ ସେଲ୍ଫ ଫାଇନାନ୍ସିଂ ମୋଡ଼୍ ପାଇଁ ଏଇଟା ଏବଂ ଅଲଗା ସିଟ୍ ପାଇଁ ନୁହେଁ। This course fee is inclusive of all type of additional fees such as admission fee, institutional development fee, ଆମର study tour fee, seminar fee, examination fee, etcetera. ତ ଦେଖନ୍ତୁ, ଏଇଥିରେ ସବୁକିଛି ତା ସହିତ ଜଡ଼ିତ ହେଇକି ରହିବ, ଯେମିତି ଇନଷ୍ଟିଟ୍ୟୁସନ୍ ଡେଭଲପମେଣ୍ଟ ଫି ବା ଷ୍ଟଡି ଟୁର୍ ହେଉ ବା ସେମିନାର, ଏକ୍ଜାମିନେସନ୍ ଫି, ସବୁ ଏଥିରେ ଜଡ଼ିତ। ଏକ୍ସଟ୍ରା ଆଉ କେହି କିଛି ନେବେ ନାହିଁ, ସବୁ ସେଇ 45,000 ଟଙ୍କା ଭିତରେ ଜଡ଼ିତ। Colleges shall not charge any extra amount beyond this all inclusive course fee of 45,000 ଟଙ୍କା per annual. ତ ଦେଖନ୍ତୁ, ଆଉ କଲେଜ ଦାବି କରିପାରିବ ନାହିଁ ଏକ୍ସଟ୍ରା ଟଙ୍କା, 45,000 ପରେ ଆଉ ଦାବି କରିପାରିବ ନାହିଁ। ପୁଣି 2020-21 ପାଇଁ ଏଇଟା ଲାଗୁ ହେବ। ତେଣୁ ଆପଣମାନେ ଏଟା ଜାଣିପାରିଲେ ଯେ କେତେ ଟଙ୍କା କ'ଣ ଧାର୍ଯ୍ୟ କରାଯାଇଛି। ତ ଦେଖନ୍ତୁ, କେଉଁ କେଉଁ କଲେଜେସରେ ଆମର ଏଇଟା ଆମର ପ୍ରୋଗ୍ରାମଟି ଅଛି। ଟୋଟାଲ୍ 12ଟି କଲେଜରେ ଅଛି। ତ ଦେଖନ୍ତୁ, ମୁଁ ତାକୁ ଗୋଟେ ଗୋଟେ କରି ଦେଖେଇବି ଆପଣଙ୍କୁ। ପ୍ରଥମେ ଦେଖନ୍ତୁ, ବିଜେବି ଅଟୋନମସ୍ କଲେଜ ଭୁବନେଶ୍ୱର। ତ ବିଜେବି ଅଟୋନମସ୍ କଲେଜ ଭୁବନେଶ୍ୱର ଅଛି, ତ ସେଇଠି ଆମର ଏଇ ପ୍ରୋଗ୍ରାମଟି ଅଛି। ଏବଂ ବିଜେବି ଅଟୋନମସ୍ କଲେଜ ପରେ ଆମର ଯେଉଁ ଦ୍ୱିତୀୟ ନମ୍ବର ଯିଏ ଅଛି, ଦେଖିବା ଆସନ୍ତୁ। ଦ୍ୱିତୀୟ ନମ୍ବର ଅଛି ଭଦ୍ରକ ଅଟୋନମସ୍ କଲେଜ ଭଦ୍ରକ। ତେଣୁ ପ୍ରଥମେ ଅଛି ବିଜେବି ଅଟୋନମସ୍ କଲେଜ ଭୁବନେଶ୍ୱର, ତାପରେ ଅଛି ଭଦ୍ରକ ଅଟୋନମସ୍ କଲେଜ ଭଦ୍ରକ, ତାପରେ ଡିଡି ଅଟୋନମସ୍ କଲେଜ କେଉଁଝର, ତାପରେ ଆସିଲା 4 ନମ୍ବରରେ Government Autonomous College Bhawanipatna, now upgraded to Kalahandi University. ତ ଯେଉଁ ଭବାନୀପାଟଣା ଆମର ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଥିଲା, ସେଟା ଏବେ କଳାହାଣ୍ଡି ୟୁନିଭର୍ସିଟି ହେଇଛି। ତେଣୁ ସେଥିରେ ଅଛି ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼। ତେଣୁ ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ରେ ବି ଅଛି। ଆଉ ଖଲିକୋଟ ଅଟୋନମସ୍ କଲେଜ ବ୍ରହ୍ମପୁର। ତ ଦେଖନ୍ତୁ, ଏହିପରି ଭାବରେ ସବୁ ପ୍ରକାର 12ଟି ଆମର କଲେଜର, ଅଟୋନମସ୍ କଲେଜର ଲିଷ୍ଟ ଅଛି ବା ୟୁନିଭର୍ସିଟି ଲିଷ୍ଟ ଅଛି। ଆପଣମାନେ ସେଇଠି ଯାଇକି ଆଡ଼ମିସନ୍ ନେଇପାରିବେ। ତ ଚାଲନ୍ତୁ, ଏବେ ଆଉ ଗୋଟେ ବିଷୟ ଭିତରେ ଜାଣିବେ ଯେ 30% ପାଠ୍ୟକ୍ରମ କମିବ, କାହିଁକିନା ଜାଣିଛନ୍ତି କରୋନା ମହାମାରୀ ପାଇଁ ପାଠପଢ଼ାରେ ବହୁତ ବିଳମ୍ବ ହେଇଛି, ବହୁତ ଲେଟ୍ ହେଇଛି। ଯଦିଓ ଶିକ୍ଷା ସଂଯୋଗ ମାଧ୍ୟମରେ ପାଠପଢ଼ା ହେଉଛି, ତଥାପି ସବୁ ପିଲାଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଯେତେବେଳେ ବି ସ୍କୁଲ ଖୋଲିବ, ତେଣୁ ଡିସାଇଡ଼୍ କରାହେଇଛି ଯେ 30% ପର୍ଯ୍ୟନ୍ତ ପାଠ୍ୟକ୍ରମ ଆମର କମେଇ ଦିଆଯିବ ସିଲାବସ୍ ଏଇଥର, କାହିଁକିନା ବହୁତ ଅଲରେଡ଼ି ଲେଟ୍ ହେଲାଣି। ତେଣୁ ପିଲାମାନଙ୍କୁ କଭର୍ କରିବା ପାଇଁ ବି ସେଇଟା ବହୁତ ଅସୁବିଧା ହେବ ଏବଂ ଠିକ୍ ସମୟରେ ପୁଣି ପରୀକ୍ଷା ପିଲାମାନେ ଦେଇପାରିବେ ନାହିଁ। ସେଇଥିପାଇଁ ସରକାର ଡିସିସନ୍ ନେଇଛନ୍ତି ଯେ 30% ପର୍ଯ୍ୟନ୍ତ ପାଠ୍ୟକ୍ରମ କମେଇବେ। ଦେଖନ୍ତୁ, ତା ବିଷୟରେ ଥିବା ଆର୍ଟିକଲଟା ଆମେ ପଢ଼ିଯିବା। 30% କମିବ ପାଠ୍ୟକ୍ରମ। ଦେଖନ୍ତୁ, ଲେଖା ହେଇଛି 30% କମିବ ପାଠ୍ୟକ୍ରମ। ଆମର 2020-21 ଶିକ୍ଷାବର୍ଷ ଲାଗି ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସିଲାବସ୍ 30% କମିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ହ୍ରାସ କରାଯିବ। ଆମର BSE board 30% କମାଇଥିବା ବେଳେ ଆମର CSE board 25% syllabus ହ୍ରାସ କରିଛି। ତାହାକୁ ଆଧାର କରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମଧ୍ୟ ସମସ୍ତ 12ଟି ଶ୍ରେଣୀର ପାଠ୍ୟକ୍ରମ 30% କମାଇବାକୁ ସ୍ଥିର କରିଛି। ସ୍କୁଲ କେବେ ଖୋଲିବ ସ୍ଥିର ହୋଇନଥିଲେ ମଧ୍ୟ ଆସନ୍ତା 7 ମାସର ପାଠପଢ଼ାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି। ଏନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଯାଇଥିବାରୁ ଆସନ୍ତା ଏକ ସପ୍ତାହ ମଧ୍ୟରେ ନୂତନ ସିଲାବସ୍ ପ୍ରକାଶ ପାଇବ ବୋଲି ଆମର ସୂଚନା ଦେଇଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ହ୍ରାସ କରିବାକୁ ତିନୋଟି ବୋର୍ଡ଼ର ଦାୟିତ୍ୱ ଦିଆଯାଇଥିଲା। ମାଧ୍ୟମିକ ଶିକ୍ଷା ପରିଷଦକୁ ନବମ ଏବଂ ଦଶମ ଶ୍ରେଣୀ ସିଲାବସ୍, ମାଧ୍ୟମିକ ଶିକ୍ଷା ପରିଷଦକୁ ନବମ ଏବଂ ଦଶମ ଶ୍ରେଣୀ ସିଲାବସ୍ କମିବାକୁ କୁହାଯାଇଥିଲା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦାୟିତ୍ୱ ଆମର ନେଇଛନ୍ତି SCERT ଏବଂ ଏକାଦଶ ଏବଂ ଦ୍ୱାଦଶ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦାୟିତ୍ୱରେ ଅଛନ୍ତି। ତେଣୁ ଆପଣ ବୁଝିପାରିଲେ ଯେ 30% ପର୍ଯ୍ୟନ୍ତ କମାଯିବ, କାହିଁକିନା ଆମର ପାଠ୍ୟକ୍ରମ ଯେହେତୁ ଆମର ଆଗାମୀ ଆଉ 6-7 ମାସ ସାରିବାର ଅଛି, ତେଣୁ ସିଲାବସ୍ ନ କମେଇଲେ ପିଲାମାନଙ୍କୁ ବହୁତ ଅସୁବିଧା ହେବ। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିର୍ଦ୍ଦେଶ କ୍ରମେ ବିଭାଗୀୟ ସଚିବ ସତ୍ୟବ୍ରତ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂକ୍ଷିପ୍ତ ସିଲାବସ୍ର ତର୍ଜମା ଚାଲିଛି। ମାନେ କେଉଁଠି କମାଯିବ ଏବଂ କ'ଣ କ'ଣ କମାଯିବ, ସେ ଜିନିଷ ନେଇକି ତର୍ଜମା ଚାଲିଛି। ଗତ ସପ୍ତାହକ ମଧ୍ୟରେ ଗଣଶିକ୍ଷା ବିଭାଗ ଅଧିକାରୀଙ୍କ ଚାରୋଟି ବୈଠକ ବସି ଲଗାତାର ଭାବେ ଅନୁଧ୍ୟାନ କରାହେଉଛି। ସିଲାବସ୍ ହ୍ରାସ ଉପରେ CBSEରେ ଯେଉଁଭଳି ମାନେ ବିବାଦ ସୃଷ୍ଟି ହେଇଥିଲା, ଓଡ଼ିଆ ମିଡ଼ିୟମରେ ଯେପରି ସେମିତି ନ ହୁଏ, ସେଥିପାଇଁ ଗୁରୁତ୍ୱାରୋପ କରାଯାଉଛି। ବିଭାଗର ସ୍ୱତନ୍ତ୍ର ବିଶେଷଜ୍ଞ କମିଟି ପ୍ରତି ଶ୍ରେଣୀର ସମସ୍ତ ବହିରେ ବିଷୟକୁ ଆମର ପୁରା ତନ୍ନ ତନ୍ନ କରି ବିଶ୍ଳେଷଣ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ଲାଗି କମ୍ ଗୁରୁତ୍ୱ ବହନ କରୁଥିବା ବିଷୟଗୁଡ଼ିକୁ କଟାଯାଉଛି ଏବଂ ସେପ୍ଟେମ୍ବର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଶିକ୍ଷାବର୍ଷକୁ ଆଖିରେ ରଖି ସିଲାବସ୍ ପ୍ରସ୍ତୁତ ହୋଇଛି। ଯଦି ସେପ୍ଟେମ୍ବର ସ୍କୁଲ ଖୋଲିବା ସମ୍ଭବ ନୁହେଁ, ତେବେ ଅକ୍ଟୋବର କି ଏପ୍ରିଲ ମାସ ପର୍ଯ୍ୟନ୍ତ ଶିକ୍ଷାବର୍ଷ କରାଯିବ। ଦେଖନ୍ତୁ, ପ୍ରଥମେ ତ ଆଖିରେ ଲକ୍ଷ୍ୟ ରଖାଯାଇଛି ସେପ୍ଟେମ୍ବରରୁ ଆମର ରହିବ ଶିକ୍ଷାବର୍ଷ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, କିନ୍ତୁ ଯଦି ସେପ୍ଟେମ୍ବର ଖୋଲା ନ ଯାଏ, ତାହେଲେ ଅକ୍ଟୋବର ମାସରୁ ଆମର ସ୍କୁଲ ଖୋଲିବା ନେଇ ପ୍ଲାନିଂ ଚାଲିଛି ଏପ୍ରିଲ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଅନ୍ୟପକ୍ଷରେ ନବମ ଏବଂ ଦ୍ୱାଦଶ ଶ୍ରେଣୀ ସିଲାବସ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ତେବେ ସବୁକିଛି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଉପରେ ନିର୍ଭର କରୁଛି। ଦେଖନ୍ତୁ, କେନ୍ଦ୍ର ସରକାର ଯେବେ ଡିସିସନ୍ ନେବେ ଯେ ସ୍କୁଲ ଖୋଲିବ, ଏଇ ଯେଉଁ ଅଗଷ୍ଟ ପରେ ଯେଉଁ ଗାଇଡ଼ଲାଇନ୍ ଆସିବାର ଅଛି, ସେଇ ଗାଇଡ଼ଲାଇନ୍କୁ ସମସ୍ତେ ଅପେକ୍ଷା କରି ବସିଛନ୍ତି ଯେ କେନ୍ଦ୍ର ସରକାର ଆକ୍ଚୁଆଲି କ'ଣ ଗାଇଡ଼ଲାଇନ୍ ଆମକୁ ଦେଉଛନ୍ତି, ସେଇ ଅନୁସାରେ ରାଜ୍ୟ ସରକାର ଡିସିସନ୍ ନେବେ। ଯଦି ଅଗଷ୍ଟ 30 କିମ୍ବା 31 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ନୂଆ ଗାଇଡ଼ଲାଇନ୍ ଜାରି କରିବ, ତ ଏଇଟା ନିହାତି ନୂଆ ଗାଇଡ଼ଲାଇନ୍ ଗୋଟେ ଆସିବ ଅଗଷ୍ଟ 30 କିମ୍ବା 31 ତାରିଖରେ। ଯଦି ସ୍କୁଲ ଖୋଲିବାକୁ ସେଥିରେ ଅନୁମତି ମିଳେ, ତେବେ ରାଜ୍ୟ ସରକାର ମଧ୍ୟ ଏଥିପାଇଁ ପ୍ରସ୍ତୁତ ରହିଛନ୍ତି। ଅଧିକାଂଶ ବିଦ୍ୟାଳୟରୁ ସଂଘରୋଧ କେନ୍ଦ୍ର ହଟାଇ ଦିଆଯାଇ ବିଶୋଧନ କରାଯାଇଛି। ବାକି ଯାହା ଅଛି ତାକୁ ଆସନ୍ତା 15 ଦିନ ମଧ୍ୟରେ ହଟାଇ କ୍ୟାମ୍ପସକୁ ବିଶୋଧନ କରିବାକୁ ପରାମର୍ଶ ଦିଆଯାଉଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ 2020-21 ଶିକ୍ଷାବର୍ଷ ପାଇଁ ସିଲାବସ୍ କମିବାକୁ ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। ବିଶେଷଜ୍ଞ କମିଟି ଏହା ଉପରେ ଅନୁଧ୍ୟାନ କରୁଛନ୍ତି। ଆସନ୍ତା ସପ୍ତାହକ ମଧ୍ୟରେ ଆମର ସଂକ୍ଷିପ୍ତ ସିଲାବସ୍ ପ୍ରସ୍ତୁତ ହୋଇ ପ୍ରକାଶିତ ହେବାର ସମ୍ଭାବନା ରହିଛି। ତେବେ ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ ଆମେ କୌଣସି ନିଷ୍ପତ୍ତି ନେଇନାହୁଁ, ଯେପର୍ଯ୍ୟନ୍ତ ଆମର ଆସିନାହିଁ କେନ୍ଦ୍ର ସରକାରଙ୍କ ତରଫରୁ କିଛି ଗାଇଡ଼ଲାଇନ୍। ତାପରେ ମୁଁ ଆପଣମାନଙ୍କୁ କହିଥିଲି ଯେଉଁ ସ୍କୁଲରେ ହେବ ପୋଷଣ ଉଦ୍ୟାନ କାର୍ଯ୍ୟକ୍ରମ, ଆପଣ ଜାଣିଛନ୍ତି ତ କେମିତିଆ କ'ଣ ହେବ ସେଇ ବିଷୟରେ ଆମେ ପଢ଼ି ଆସନ୍ତୁ। ଦେଖନ୍ତୁ, ରାଜ୍ୟର 43,000 ସ୍କୁଲରେ ହେବ ପୋଷଣ ଉଦ୍ୟାନ। ଏହାଦ୍ୱାରା ମଧ୍ୟାହ୍ନ ଭୋଜନ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ସବୁ ମିଳିବ ଏବଂ ତା ସହ କଦଳୀ, ଅମୃତଭଣ୍ଡା ସହ ଋତୁକାଳୀନ ପନିପରିବା ଚାଷ ହେବାକୁ ଥିବାରୁ ଛାତ୍ରଛାତ୍ରୀ ପୋଷଣଯୁକ୍ତ ଖାଦ୍ୟ ସବୁ ଖାଇପାରିବେ। ତେଣୁ ସେଥିପାଇଁ ପୋଷଣ ଉଦ୍ୟାନ ଉପରେ ସରକାର ବେଶୀ ଗୁରୁତ୍ୱ ଦେଉଛନ୍ତି। ଏବଂ ଦେଖନ୍ତୁ, 2018ରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ଗାଇଡ଼ଲାଇନ୍କୁ ଆଧାର କରି ସ୍କୁଲ କ୍ୟାମ୍ପସରେ ଉଦ୍ୟାନର ବିକାଶ କରିବାକୁ କୁହାଯାଇଛି।
ପୋଷଣ ଉଦ୍ୟାନ ହେବାକୁ ଥିବା 43,000 ସ୍କୁଲ ପାଇଁ 21 କୋଟି ଆମର 50 ଲକ୍ଷ ଟଙ୍କା ବ୍ୟୟ ଅଟକଳ ଆକଳନ କରାଯାଇଛି। ପ୍ରତି ସ୍କୁଲ ପିଛା 5,000 ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। ସ୍କୁଲରେ କଦଳୀ, ଅମୃତଭଣ୍ଡା, ଲେମ୍ବୁ ଆଦି ଗଛ ଲଗାଯିବ। ବର୍ତ୍ତମାନ ମୌସୁମୀ ଆମ ସମୟ ଚାଲିଥିବାରୁ ସ୍କୁଲ ହତା ଭିତରେ ବ୍ୟାପକ ବୃକ୍ଷରୋପଣ କରିବାକୁ ନିର୍ଦ୍ଦେଶ ଦେବା ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ କୁହାଯାଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 3079ଟି ସ୍କୁଲରେ ପୋଷଣ ଉଦ୍ୟାନ ହେବ। ଏହା ଭିତରେ ବାଲେଶ୍ୱରରେ 2466, କୋରାପୁଟରେ 2222, କେନ୍ଦୁଝରରେ 2176, ସୁନ୍ଦରଗଡ଼ରେ 1950, କଟକରେ ଆମର 1831, ବଲାଙ୍ଗୀରରେ 1790, ରାୟଗଡ଼ାରେ 1783, କଳାହାଣ୍ଡିରେ 1777, ପୁରୀରେ 1762, ନବରଙ୍ଗପୁରରେ 1550, ମୟୂରଭଞ୍ଜରେ 1575, ଯାଜପୁରରେ 1675, ଭଦ୍ରକରେ 1521, ଢେଙ୍କାନାଳରେ 1425, ଖୋର୍ଦ୍ଧାରେ 1408, କନ୍ଧମାଳରେ ଆମର 1406, ବରଗଡ଼ରେ 1390, କେନ୍ଦ୍ରାପଡ଼ା 1353, ଜଗତସିଂହପୁର 1345 ଆଉ ଅନୁଗୁଳରେ 1208 ପୋଷଣ ଉଦ୍ୟାନ ହେବ। ତେଣୁ ଆପଣ ଦେଖିପାରିଲେ କେଉଁ ଜିଲ୍ଲାରେ କେତୋଟି ହେବ। ତାପରେ ଦେଖନ୍ତୁ, ଅନ୍ୟ ସମସ୍ତ ଜିଲ୍ଲାରେ 1000ରୁ କମ୍ ସ୍କୁଲରେ ଉଦ୍ୟାନ, ଅନ୍ୟ ସମସ୍ତ ଜିଲ୍ଲାରେ ଯେତିକି ରହିଲା 1000ରୁ କମ୍ ସ୍କୁଲରେ ସେଠି ଉଦ୍ୟାନ କରାଯିବ। ନୂଆପଡ଼ାରେ ସର୍ବନିମ୍ନ 432ଟି ସ୍କୁଲରେ ପୋଷଣ ଉଦ୍ୟାନ କରିବାକୁ ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ଗାଇଡ଼ଲାଇନ୍ ଅନୁଯାୟୀ ପୋଷଣ ଉଦ୍ୟାନ ବିକାଶ ଦିଗରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ସହଯୋଗ କରିବେ। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଉଦ୍ୟାନ କୃଷି ବୈଷୟିକ ସହାୟତା ଯୋଗାଇବା ସହ ଆବଶ୍ୟକତା ଅନୁଯାୟୀ ଚାରା ଯୋଗାଣ, ଆମର ସାର, ଆବଶ୍ୟକ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା, ଆମର କଦଳୀ, ଅମୃତଭଣ୍ଡା, ଲେମ୍ବୁ ଗଛ ସହ ଦୀର୍ଘ ସମୟ ପାଇଁ ନଡ଼ିଆ ଏବଂ ପଣସ ଚାରା ରୋପଣ ଦିଗରେ ମଧ୍ୟ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି। ତ ଦେଖନ୍ତୁ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ ଜଳ ଯୋଗାଣ କରିବାକୁ ଥିଲାବେଳେ ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ବିଭାଗ ଅଧୀନ ଆଶ୍ରମ ଏବଂ ସେବାଶ୍ରମ ଛାତ୍ରଛାତ୍ରୀ ବି ସହଯୋଗର ହାତ ବଢ଼ାଇବେ। ତେଣୁ ଦେଖନ୍ତୁ, ଏଠି ମାନେ ପୋଷଣ ଉଦ୍ୟାନ ଏଇଥିପାଇଁ ଜରୁରୀ, କାହିଁକିନା ପିଲାମାନଙ୍କୁ ଏକ ତ ପୁଷ୍ଟିକର ଖାଦ୍ୟ ମିଳିବ ଏବଂ ଆମର ସବୁଜ ସୁନ୍ଦର ହେଇ ଉଠିବ ଆମର ସ୍କୁଲଟି। ତେଣୁ ପୋଷଣ ଉଦ୍ୟାନ କାର୍ଯ୍ୟକ୍ରମ ଉପରେ ସରକାର ବହୁତ ଗୁରୁତ୍ୱ ଦେଇଛନ୍ତି, ଯେଉଁଟାକି ବହୁତ ଭଲ କଥା, ବହୁତ ସ୍ୱାଗତ ଯୋଗ୍ୟ ଆମର ପଦକ୍ଷେପ। ତେଣୁ ଦେଖନ୍ତୁ, ଯେତେ ଶୀଘ୍ର ସମ୍ଭବ ଏ ଦିଗରେ ପଦକ୍ଷେପ ନେବାକୁ ରାଜ୍ୟ ମଧ୍ୟାହ୍ନ ଭୋଜନ ନୋଡ଼ାଲ ଅଫିସର ଗଙ୍ଗାଧର ସାହୁ ଡିଓମାନଙ୍କୁ ଚିଠି ଲେଖିଛନ୍ତି। ତେଣୁ ଯେତେ ଶୀଘ୍ର ଏଟା ଇମ୍ପ୍ଲିମେଣ୍ଟ ହେଇପାରିବ, ସେ ନେଇକି ଆମର ଚିଠି ଲେଖିଛନ୍ତି ଆମର ଯେଉଁ ଅଛନ୍ତି ମଧ୍ୟାହ୍ନ ଭୋଜନ ନୋଡ଼ାଲ ଅଫିସର ଗଙ୍ଗାଧର ସାହୁ ସାର୍, ଆମର ଡିଓମାନଙ୍କୁ ସମସ୍ତଙ୍କୁ ଚିଠି ଲେଖିଛନ୍ତି। ତେଣୁ ଆପଣମାନେ ଜାଣିପାରିଲେ ଯେ ଆମର ଯେଉଁ ତିନୋଟି ବିଷୟରେ ମୁଁ ଆଲୋଚନା କଲି, ଆପଣମାନେ ପୁରା ଭଲ ଭାବେ ଜାଣିପାରିଲେ। ଯଦି ଆଉ କିଛି ଜାଣିବାର ଥାଏ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଦେଖନ୍ତୁ, ପୁଣି ଆମେ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଚାପ୍ଟର ବା ନୂଆ ଅଧ୍ୟାୟ ସହିତ। ବାକି ଯାହା ସବୁ ଲେଟେଷ୍ଟ ଅପଡ଼େଟ୍ ବା ନ୍ୟୁଜ୍ ଆସିବ, ମୁଁ ଆପଣଙ୍କ ପାଖରେ ନିହାତି ଆଗରେ ପହଞ୍ଚିବା ପାଇଁ ଚେଷ୍ଟା କରିବି ଏବଂ ଆପଣମାନେ ବି ମୋ ଚ୍ୟାନେଲ୍ ସହ ଏମିତି ଯୋଡ଼ିକି ଥାଆନ୍ତୁ। ତ ଦେଖା ହେବା ପୁଣି ଗୋଟେ ନେକ୍ସଟ ଅଧ୍ୟାୟରେ। ତ ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।